ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ନୂଆ ଜାତୀୟ ଶିକ୍ଷାନୀତି ଉପରେ ଜାତୀୟ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ବିଭୂଭୂଷଣ ମିଶ୍ର, ନୂଆ ଜାତୀୟ ଶିକ୍ଷାନୀତି ସମ୍ବଲପୁର ବିଶ୍ୱବିଦ୍ୟାଳୟ କୋର୍ଡିନେଟର ରାମନରେଶ ମହାଲିଙ୍ଗ, ପିଜି କାଉନସିଲ ଅଧ୍ୟକ୍ଷା ପ୍ରଫେସର ସଂଯୁକ୍ତା ଦାସ, ରେଜିଷ୍ଟ୍ରାର ହକ୍ଟର ନୃପରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନ୍ୟୁ ଏଜୁକେସନ୍ ପଲିସି ଯେବେ ଷ୍ଟାର୍ଟ ହେଇଛି, ସେଇଟା ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବେନିଫିସିଆରୀ ରହିବ ମୋ ମତରେ। PG council chairman Sanjukta madam କହିଲେ କି ଆମର ୟୁନିଭର୍ସିଟିରେ performing arts department, Sambalpuri language, culture and many more courses are also there. Student ହିସାବରେ ତ ସାର୍ଙ୍କ ସ୍ପିଚ୍ ଆକର୍ଷିତ କଲା।
ଏଜୁକେସନ୍ ପଲିସିରେ କେତେ କେତେ ନୂଆ ଜିନିଷ ଆଡ଼୍ ହେଲାନି, ତ ଅବଭିୟସଲି ଏଇଟା ଆମ ଷ୍ଟୁଡେଣ୍ଟ ପାଇଁ ବହୁତ ବେନିଫିସିଆରୀ, because ଷ୍ଟାର୍ଟିଂରୁ ଆମେ ପର୍ଟିକୁଲାର ସବଜେକ୍ଟ ଉପରେ ହିଁ ପଢ଼ୁଥିଲୁ, ଯେମିତି ମୋ ସବଜେକ୍ଟ ହେଉଛି ପଲିଟିକାଲ ସାଇନ୍ସ। ତ ଯେଉଁ ନୂଆ ଏଜୁକେସନ୍ ପଲିସି ଆସିଛି, ବହୁତ ବେନିଫିଟ୍ ଦେବ ଛୁଆମାନଙ୍କୁ।
ଆଜି ଡେଟ୍ରେ ଯେ ଦେଖାଯାଏ, 2 ବର୍ଷ ଭିତରେ ଆମର ବହୁତ କିଛି ପ୍ରୋଗ୍ରେସ୍ ହେଇଛି, କାରଣ ଯେଉଁଥିରେ କି ଆମେ ଡିଜିଟାଲାଇଜେସନ୍ ଚାଲିଛୁ, ସାର୍ଟିଫିକେଟ୍ ସବୁ ନାଟ୍ ବା ଯେଉଁଟା ନ୍ୟାସନାଲ୍ ଡିପୋଜିଟରେ ଅପଲୋଡ଼ ହେଇପାରିଛି। ଆଉ ଆଜିର ଯେଉଁ ଗସ୍ତଟା ନିଶ୍ଚୟ ଆମ ପାଇଁ ଗୋଟେ ହେଉଛି ଏନକରେଜିଂ, ଆମକୁ ବହୁତ ମୋଟିଭେଟ୍ କରିଛନ୍ତି। ଆମର ଯାହା ଯାହା ଅନଫିନିଶ୍ଡ ଅଛି, ଆମେ ତାକୁ ନିଶ୍ଚୟ ଫିନିଶ୍ କରିବୁ ୱିଦିନ୍ ଦ ମ୍ୟାଣ୍ଡେଟ୍।